ପ୍ରେଜ୍ ଦ ଲର୍ଡ। ଅନେକ ଲୋକ ପଚାରୁଛନ୍ତି ଯେ ବଜିନ୍ଦର ସିଂ ବିଷୟରେ ଆପଣ କ'ଣ କହିବେ? ଦେଖନ୍ତୁ, ବଜିନ୍ଦର ସିଂ ଭଲ ହେଲେ ଭଲ କହିବି, ଖରାପ ହେଲେ ଖରାପ କହିବି। ବଜିନ୍ଦର ସିଂର କିମ୍ବା କାହାର ମୁଁ ଅନ୍ଧଭକ୍ତ ନୁହେଁ। ବଜିନ୍ଦର ସିଂ ଟଙ୍କା ଠକିକିରି ଖାଇଲେ, ଟଙ୍କା ନେଇକି ପ୍ରାର୍ଥନା କରୁଛନ୍ତି ଆଉ ମେରାକେଲ ଅଏଲ୍ ବିକୁଛନ୍ତି, ହିଲିଂ ଅଏଲ୍ କ'ଣ କ'ଣ ସବୁ ବିକୁଛନ୍ତି, ଏଇଟା ସବୁ ଆଉ ଦେଖିବାକୁ ମିଳୁଛି। ତାଙ୍କର ବିଷୟରେ ଆପଣ ଏବେ ପଚାରୁଛନ୍ତି। ମୁଁ ଯେତେବେଳେ ତାଙ୍କୁ ପ୍ରଥମେ ହିଁ ତାଙ୍କର ଭିଡ଼ିଓ ଗୁଡ଼ିକ ଦେଖିଲି, ସେତେବେଳେ ହିଁ ବଜିନ୍ଦର ସିଂ ବିଷୟରେ କହିଥିଲି। ଅନେକ ଲୋକମାନେ ସେଠି ଉଲ୍ଟା ପୁଲ୍ଟା କମେଣ୍ଟ କରିଥିଲେ ଯେ କଥା ଥିଲା, ସେ ବଜିନ୍ଦର ସିଂ ହୁଅନ୍ତୁ, ଅଙ୍କୁର ନରୁଲା ହୁଅନ୍ତୁ କି ପଲ୍ ଦିନାକରନ ହୁଅନ୍ତୁ, ଗୋଟେ କଥା କହିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟଙ୍କ ଠାରୁ ବଡ଼ କିଏ ନୁହେଁ। ବାଇବେଲରେ ଆମମାନଙ୍କୁ ଶିକ୍ଷା ଦିଆଯାଇଛି ଯେ ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରିବା ପାଇଁ ଆମେ ଆହୁତ ହୋଇଅଛୁ। ଆମେ କୌଣସି ମଣିଷର ପଛରେ ଚାଲିବା ପାଇଁ ନୁହେଁ କି କୌଣସି ମଣିଷକୁ ବା ବା କହିବା ପାଇଁ ନୁହେଁ। ଏମାନେ କ'ଣ କରୁଛନ୍ତି? ମିଟିଂ ପ୍ରୋଗ୍ରାମ ଗୁଡ଼ିକରେ ଗଲାବେଳେ ଆପଣ ଦେଖିଥିବେ, ବଡ଼ିଗାର୍ଡ଼ ନେଇକି ଯାଉଛନ୍ତି। ଏଇଠି ହିଁ ସମସ୍ତ ବିଷୟ ଖୋଲା ଧରା ପଡ଼ିଯାଉଛି। କିଏ ଟଙ୍କା ନେଲା, କିଏ ଟଙ୍କା ନେଇକି ପ୍ରାର୍ଥନା କଲା, କିଏ ପ୍ରାର୍ଥନାରେ ସୁସ୍ଥ ହେଲା ନ ହେଲା, ତାହା ତ ଗୁପ୍ତ ବିଷୟ, ତାହା ପଛ ପର୍ଦ୍ଦା ପଛର କଥା। କିନ୍ତୁ ପର୍ଦ୍ଦା ସାମ୍ନାରେ ଯାହା ପ୍ରକାଶିତ ହେଉଛି, ତାହା ହିଁ ଯୀଶୁଖ୍ରୀଷ୍ଟଙ୍କର ଅପସନ୍ଦ ବିଷୟ ଆଉ ଯୀଶୁଖ୍ରୀଷ୍ଟଙ୍କର ଆଉ ବହୁତ କ୍ରୋଧିତ ବିଷୟ। ତାହା ହେଲା ବଡ଼ିଗାର୍ଡ଼ ନେଇକି ଯାଉଛନ୍ତି। ଦେଖନ୍ତୁ, ଏ ବଡ଼ିଗାର୍ଡ଼ ବିଷୟରେ ମୁଁ ପଦେ କହିବା ପାଇଁ ଚାହେଁ। ଯୀଶୁଖ୍ରୀଷ୍ଟଙ୍କର ଶେଷ ସମୟରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ଧରିବା ପାଇଁ ଆସିଲେ, ଆରେଷ୍ଟ କରିବା ପାଇଁ ଆସିଥିଲେ, ସେତେବେଳେ ପିତର ନିଜକୁ ଯୀଶୁଖ୍ରୀଷ୍ଟଙ୍କର ବଡ଼ିଗାର୍ଡ଼ ଭାବି ଯୀଶୁଖ୍ରୀଷ୍ଟଙ୍କର ରକ୍ଷା କରିବା ପାଇଁ ଆଗକୁ ବଢ଼ି ଆସିଲେ, ଖଣ୍ଡା ନେଇକି ପଳେଇ ଆସିଲେ ଆଉ ଜଣଙ୍କର କାନ ମଧ୍ୟ କାଟି ପକାଇଲେ। ଧ୍ୟାନ ଦିଅନ୍ତୁ, ତା ପୂର୍ବରୁ ଅନେକ ସମୟରେ ପିତର କହିଥିଲେ ଯେ ମୁଁ ଆପଣଙ୍କୁ ମରିବାକୁ ଦେବି ନାହିଁ, ଆଉ ଏଇ ଆପଣ ଯେଉଁ ଭାବୁଛନ୍ତି ମୁଁ ମରିବି ବୋଲି, ଏଇଟା ନ ହେଉ। ତେବେ ଏହି ପ୍ରକାର ଚିନ୍ତାଧାରା ପିତରଙ୍କ ପାଖରେ ଥିଲା, ଯାହାକି ଆଜି ଖ୍ରୀଷ୍ଟିଆନ ସୋସାଇଟିର ବଡ଼ ବଡ଼ ପ୍ରଚାରକମାନଙ୍କ ମନରେ ଅଛି ଯେ ଆମେ ମରିବୁ ନାହିଁ, ଆମେ ସୁରକ୍ଷିତ ପ୍ରଭୁଙ୍କ ପାଇଁ ଆଉ କାମ କରିବୁ। ଦେଖନ୍ତୁ, ପିତର ଯୀଶୁଖ୍ରୀଷ୍ଟଙ୍କର କାମକୁ ପସନ୍ଦ କରିଥିଲେ। ଯୀଶୁଖ୍ରୀଷ୍ଟ ସେବା କାର୍ଯ୍ୟ କରୁଥିବାର ଯେଉଁ ସିଷ୍ଟମକୁ ସେ ଆଗକୁ ନେବା ପାଇଁ ଚାହୁଁଥିଲେ। ଯୀଶୁଖ୍ରୀଷ୍ଟ ମରିଯାଆନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ଅଧାରୁ ନଷ୍ଟ ହେଉ, ସେ ଚାହୁଁନଥିଲେ। ସେ ଚାହୁଁଥିଲେ ଯୀଶୁଖ୍ରୀଷ୍ଟ ସୁରକ୍ଷିତ ଭାବରେ ଆହୁରି ବଡ଼ ବଡ଼ ଚମତ୍କାର ଦେଖାଇ ପୃଥିବୀକୁ ଚକିତ କରନ୍ତୁ। କିନ୍ତୁ ଯୀଶୁଖ୍ରୀଷ୍ଟ ପିତରଙ୍କର ସେଇ ସ୍ୱଭାବକୁ ଚାହୁଁନଥିଲେ। କେବଳ ଚାହୁଁନଥିଲେ ତାହା ନୁହେଁ, ପିତରଙ୍କୁ ସେ ଶୈତାନ ବୋଲି କହିଥିଲେ। ସେଥିପାଇଁ ଶୈତାନ ଦୂର ହୋଇଯା ବୋଲି କହିଥିଲେ। ତେବେ ଗୋଟିଏ ପ୍ରଧାନ ଶିଷ୍ୟଙ୍କୁ ଯଦି ଯୀଶୁଖ୍ରୀଷ୍ଟ ଶୈତାନ ବୋଲି କହିଥିଲେ, ସେତେବେଳେ ସେଇ ପିତରଙ୍କୁ କେମିତି ଲାଗିଥିବ, ଟିକେ ଚିନ୍ତା କରନ୍ତୁ। ତେବେ ସେହି ଯୀଶୁଖ୍ରୀଷ୍ଟ ଆଜି ବଜିନ୍ଦର ସିଂଙ୍କୁ କିମ୍ବା ଅଙ୍କୁର ନରୁଲାକୁ ଯଦି କହିବେ ଇଏ ହେଲା ଶୈତାନ, ତାହେଲେ କେମିତି ଲାଗିବ, ଟିକେ ଚିନ୍ତା କରନ୍ତୁ। ଆପଣ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ଆପଣ ଭାବୁଛନ୍ତି କିଏ ଠିକ୍ କିଏ ଭୁଲ, ଅଙ୍କୁର ନରୁଲା ଭୁଲ କି ବଜିନ୍ଦର ସିଂ ଭୁଲ କି ଖରାପ କି, ପ୍ରଥମ କଥା ହେଲା ନିଜର ଯେଉଁ ସିକ୍ୟୁରିଟି, ନିଜର ବଡ଼ିଗାର୍ଡ଼, ଏଇଟା ହିଁ କ୍ରୁଶର ବିରୋଧୀ ଅଟେ। ପ୍ରତ୍ୟେକ ଦିନ ଯେଉଁ କ୍ରୁଶ ଉଠାଇବା ପାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହିଛନ୍ତି, ତାର ବିରୋଧ କାମ, ତାର ବିରୋଧ ସ୍ୱଭାବ ହେଲା ଏଇ ଯେଉଁ ନିଜର ସିକ୍ୟୁରିଟିକୁ ରଖିବା। କଦାପି ନୁହେଁ, କଦାପି ଜଣେ ସେବକ, ଜଣେ ଦାସର ସିକ୍ୟୁରିଟି ରହିବ ନାହିଁ। ଯୀଶୁଖ୍ରୀଷ୍ଟ ହେଲେ ସେବକ, ଦାସ, ସେହି ଦାସର ଦାସ ସିକ୍ୟୁରିଟି ନେଇକି ବୁଲିବା ଆଉ କହିବ ମୁଁ ଦାସ, କେମିତି ସମ୍ଭବ? କେମିତି ସମ୍ଭବ? ପ୍ରଧାନମନ୍ତ୍ରୀର ସିକ୍ୟୁରିଟି ଦରକାର, ପ୍ରଧାନମନ୍ତ୍ରୀର ଆଉ ଚେଲା ଚାମୁଣ୍ଡାର ବି ସିକ୍ୟୁରିଟି ଦରକାର। ତେବେ ଜଣେ ଦାସର, ଜଣେ ଚାକର, କ୍ରୀତ ଦାସର, ସେ ଫେର କିଣା ଯାଇଥିବା ଦାସ, କ୍ରୀତ ଦାସ, ଭଡ଼ାଟିଆ ନୁହେଁ, କିଣା ଯାଇଥିବା ଦାସ, ସେ ବଜିନ୍ଦର ସିଂ ହଉ, ଅଙ୍କୁର ନରୁଲା ହଉ, ଯାହା ବି ହଉ, ସିଏ ଯଦି ନିଜକୁ ଦାସ କହୁଛି, ତାର କେମିତି ବଡ଼ିଗାର୍ଡ଼ ହେବ? କେମିତି ସିଏ ଏତେ ହାଇଫାଇ, ଏତେ ଉଚ୍ଚ ଅଭିଳାଷର ସହିତ ରହିପାରିବ? ଏଇଟା ହିଁ ସର୍ବପ୍ରଥମ ପଏଣ୍ଟ ଅଟେ। ଆପଣଙ୍କୁ ଭଲ ଲାଗିବ ନାହିଁ, ଆପଣ କାହିଁକି ନା ଅନ୍ଧ ହେଇଯାଇଛନ୍ତି। ଅନ୍ଧଭକ୍ତମାନଙ୍କୁ କେତେ ବୁଝେଇଲେ ମଧ୍ୟ ବୁଝିବେ ନାହିଁ, କାହିଁକିନା ତାଙ୍କର ଆଖିରେ ଅଲରେଡ଼ି ପଟି ବନ୍ଧା ହେଇଥାଏ। ତ ଏତିକିରେ ଆପଣ ବୁଝିପାରୁଥିବେ ମୋର ମନୋଭାବ କ'ଣ ରହିଅଛି। ଆଉ ମୁଖ୍ୟ କଥା ହେଲା, ଯେଉଁ ଲୋକମାନେ ବିରୋଧ କରୁଛନ୍ତି, ନ ଜାଣିକି ବିରୋଧ କରୁଛନ୍ତି, ଟୋଟାଲି ଖ୍ରୀଷ୍ଟିଆନ ସୋସାଇଟି ଉପରକୁ ଆକ୍ରମଣ କରୁଛନ୍ତି, ହିନ୍ଦୁ ଭାଇ ଭଉଣୀମାନେ, ପ୍ରିୟର ହିନ୍ଦୁ ଭାଇ ଭଉଣୀମାନେ, ଦେଖନ୍ତୁ, ଏଇଟା ବାଇବେଲର କାମ ନୁହେଁ କି ଖ୍ରୀଷ୍ଟିଆନ ସୋସାଇଟିର ଉଦ୍ଦେଶ୍ୟ ବି ନୁହେଁ। ଯେମିତି ଆପଣମାନଙ୍କ ମଧ୍ୟରେ ଗୋଟେ ଗୋଟେ ଢଙ୍ଗି ବାବାମାନେ ଅଛନ୍ତି, ସେମାନଙ୍କୁ ଯେମିତି ଆପଣ ବିରୋଧ କରୁଛନ୍ତି, ଆମେ ବିରୋଧ କରୁଛୁ, ସେମିତି ଏମାନଙ୍କୁ ମଧ୍ୟ, ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାର ସୀମା ବାହାରେ ଅଛନ୍ତି, ସେମାନଙ୍କୁ ଆମେ ମଧ୍ୟ ବିରୋଧ କରୁଛନ୍ତି, ଆପଣମାନେ ବିରୋଧ କରୁଛନ୍ତି। କିନ୍ତୁ ଆପଣ ନ ଭାବନ୍ତୁ ଯେ ଏହା ବାଇବେଲର ଚାଲ, ଏଇଟା ଖ୍ରୀଷ୍ଟିଆନ ର ମୂଳ ମନ୍ତ୍ର ଅଟେ, ସେମିତି କଦାପି ନୁହେଁ। ଏମାନେ ଯେମିତି ପ୍ରାର୍ଥନା କରିବା ପାଇଁ ଟଙ୍କା ନେଉଛନ୍ତି ବୋଲି ଆପଣ କହୁଛନ୍ତି, ସେମିତି ଆପଣଙ୍କର ପ୍ରତ୍ୟେକ ମନ୍ଦିରରେ ମଧ୍ୟ ପ୍ରାର୍ଥନା ପାଇଁ, କିଛି ମନସ୍କାମନା ପୂରଣ କରିବା ପାଇଁ, ମାନତ ପୂରଣ କରିବା ପାଇଁ ଟଙ୍କା ନିଆଯାଉଛି। କ'ଣ ଆପଣ ସେଥିର ଗ୍ୟାରେଣ୍ଟି ଦେଉଛନ୍ତି ଯେ ନାଇଁ, ଏତିକି ଟଙ୍କା ଦାନ ଦେଲା ପରେ ସେ ମଣିଷଟା ଭଲ ହେଇଯିବ କି ସେ ମଣିଷର ମନସ୍କାମନା ପୂରଣ ହେବ? କ'ଣ 100% ସମସ୍ତଙ୍କର ଭଲ ହେଉଛି? କଦାପି ନୁହେଁ। କୋଟି କୋଟି ଟଙ୍କା ସେମିତି ମନ୍ଦିରକୁ ଯାଉଛି। ତେବେ ଆପଣ ସେ ଉପରେ ମଧ୍ୟ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ପ୍ରତ୍ୟେକ ଧର୍ମରେ କୌଣସି ପ୍ରକାର କରପସନ୍ ଅଛି, ତାହାକୁ ଆମର ଭାରତୀୟ ନାଗରିକ ହିସାବରେ ଆମମାନଙ୍କୁ ସାମ୍ନାକୁ ଆଣିବାକୁ ପଡ଼ିବ ଏବଂ ତାହାକୁ ବିରୋଧ କରିବାକୁ ପଡ଼ିବ। କିନ୍ତୁ ସର୍ବ ମୁଖ୍ୟ ବିଷୟ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ପୃଥିବୀକୁ ଆସିଥିଲେ, ତାହା ଜାଣିବା ଦରକାର। ଆଉ ଏଇ ସମସ୍ତ ମଣିଷମାନଙ୍କ ଦ୍ୱାରା ଯେଉଁ କାମ ହେଉଛି, ଏ ସମସ୍ତ ଶୈତାନର କାମ ଯେ ଯୀଶୁଖ୍ରୀଷ୍ଟଙ୍କର ନାମକୁ ବଦନାମ କରିବା, ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଉଦ୍ଦେଶ୍ୟକୁ ପୁରା ହେବା ପାଇଁ ନ ଦେବା। କିନ୍ତୁ ସେଇ ଶୈତାନ ଗୋଟେ ଦିନ ଧରା ପଡ଼ିବ, ତାହାକୁ ଯୀଶୁଖ୍ରୀଷ୍ଟ ନଷ୍ଟ ଭ୍ରଷ୍ଟ କରିବେ। ତେବେ ଭିଡ଼ିଓଟା ଆପଣମାନଙ୍କୁ ବୁଝା ପଡ଼ିଥିବ, ଆପଣ ସ୍ପଷ୍ଟ ଭାବରେ ବୁଝିଥିବେ। ଏହି ଭିଡ଼ିଓ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.